ରାଜ୍ୟ ରାଜନୀତିରେ ଏବେ ତୁମ୍ବି ତୋଫାନ ସୃଷ୍ଟି ହେଉଛି, ଯାହାକୁ ନେଇ ମୋହନଙ୍କ ଉପରେ ରାଗିକି ଖପା ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେଉଁ ଉତ୍ତର? ରାଜ୍ୟରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ, ଯାହାକୁ ନେଇ ମୋହନ ମାଝୀଙ୍କ ମୁଣ୍ଡ ହେଲାଣି ଟିଣ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ପ୍ରଥମେ ପୁରୀ ରଥଯାତ୍ରାରେ ଶରଧା ବାଲିରେ ତିନି ଜଣଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାବାସୀ ଅନେକ ଚର୍ଚ୍ଚା କଲେ, ଅନେକ ଜଣ ସରକାରଙ୍କୁ ଦାୟୀ କଲେ। ଆଉ ଏହାପରେ ବିଏମସି ଅଫିସ ଭିତରେ ପଶି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିଲା। ଆଉ ସେଇ ଘଟଣା ଏବେ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଓଡ଼ିଶାରେ ଏବେ ବିଏମସି ଅଫିସରଙ୍କୁ ମାଡ଼ମରା ଘଟଣାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ସେପଟେ ମୋଦି ଏହାକୁ ନେଇ ରାଗିକି ଖପା ହେଲେଣି। ଏକ ବର୍ଷ ହେଲା ବିଜେପି ସରକାରକୁ ଆସିଛି, ଆଉ ଏହାରି ଭିତରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ଓଡ଼ିଶାରେ ବିଜେପି ସ୍ଥିର ସରକାର ବଜାୟ ରଖିବାକୁ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଗସ୍ତ କରୁଥିଲେ। କିନ୍ତୁ ଏଭଳି ଅଘଟଣ ବାରମ୍ବାର ଘଟିବା ପରେ ମୋଦି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ଆସୁଛି 2027ରେ ପଞ୍ଚାୟତ ନିର୍ବାଚନ। ତେବେ କଣ ଘଟିବ, ଏହାକୁ ଭାବି ମୋଦି ଚିନ୍ତାରେ ପଡ଼ିଥିବା ଏବେ ଲୋକେ କହୁଛନ୍ତି। ତେଣୁ ଲୋକେ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରାଗିକି ଖପା ହେଉଥିବେ ମୋହନ ମାଝୀଙ୍କ ଉପରେ, ଆଉ ମୋହନ ମାଝୀ ହୋଇପଡ଼ିଥିବେ ଭୟଭୀତ। କିନ୍ତୁ ସେପଟେ ମୋହନ ମାଝୀ ଲୋକଙ୍କ ମନ କିଣି ନେଇଛନ୍ତି। ସାଧାରଣ ଜନତା ଏବେ କହିଲେଣି, ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ଯିଏ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ତୁରନ୍ତ ଆକ୍ସନ ନେଉଛନ୍ତି ଆଉ ଓଡ଼ିଶାର ବିକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଯେଉଁ ବିଏମସି ଅଫିସରଙ୍କୁ ମାଡ଼ ମରାଯାଇଛି, ସେଥିରେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଏବେ ଲୋକଙ୍କ ମନ କିଣି ନେଇଛନ୍ତି ମୋହନ ସରକାର।